କୋଣାର୍କ ଚନ୍ଦ୍ରଭାଗା ସାମୁଦ୍ରିକ ଥାନାଠାରୁ ମାତ୍ର 100 ମିଟର ଦୂର ବେଳାଭୂମିରୁ ସନ୍ଦେହଜନକ ଅବସ୍ଥାରେ ଜଣେ ଯୁବକର ମୃତଦେହ ଉଦ୍ଧାର କରାଯାଇଛି। ଚନ୍ଦ୍ରଭାଗା ସାମୁଦ୍ରିକ ଥାନା କର୍ମଚାରୀ ସମୁଦ୍ର କୂଳରେ ତଦାରଖ ସମୟରେ ସମୁଦ୍ରରେ ଜଣେ ଯୁବକ ଭାସୁଥିବାର ଦେଖିବାକୁ ପାଇଥିଲେ। ତେବେ ପୋଲିସ କର୍ମଚାରୀ ସମୁଦ୍ର ପାଣି ଭିତରୁ ଉପରକୁ ଆଣିବା ବେଳେ ଯୁବକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା। ଯୁବକଙ୍କ ଆଖି ପତାରେ ସାମାନ୍ୟ ଆଘାତ ଲାଗିଥିବାର ଦେଖିବାକୁ ମିଳିଥିବା ବେଳେ କେହି ଏହି ଯୁବକଙ୍କୁ ହତ୍ୟା କରି ସମୁଦ୍ରରେ ଭସାଇ ଦେଇଥିବାର ସନ୍ଦେହ ପ୍ରକାଶ ପାଉଛି। ମୃତ ଯୁବକ ଜଣକ ହେଉଛନ୍ତି କୋଣାର୍କ ଥାନା ମହଲପଡ଼ା ପଞ୍ଚାୟତ ମୁର୍କୁଣ୍ଡି ଗ୍ରାମର ଚନ୍ଦ୍ରଧର ବାରିକଙ୍କ ପୁଅ ମନୀନ୍ଦ୍ର ବାରିକ। ସେ ଗାଁରେ ଏକ ଛୋଟ ଦୋକାନ କରି ପରିବାର ପ୍ରତିପୋଷଣ କରୁଥିଲେ। ତେବେ ତାଙ୍କର ସ୍ତ୍ରୀ ଏବଂ ଦୁଇଟି ଛୋଟ ଝିଅ ଥିବାର ସୂଚନା ମିଳିଛି। ଆଜି ସକାଳ 9ଟାରେ ବାଇକ୍ ଦ୍ୱାରା କୋଣାର୍କକୁ ଦୋକାନୀ ସଉଦା କିଣିବାକୁ ଆସି ଫେରିନଥିବାର ଘର ଲୋକମାନେ କହିଛନ୍ତି। ତେବେ ଅପରାହ୍ନରେ ସମୁଦ୍ର କୂଳରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ତାଙ୍କର ବାଇକ୍ ଏପର୍ଯ୍ୟନ୍ତ ଯାଇ ମିଳିପାରିନାହିଁ। ତେଣୁ କେହି ହତ୍ୟା କରିଥିବା ସମ୍ପର୍କୀୟମାନେ ସନ୍ଦେହ ପ୍ରକାଶ କରିବା ସହିତ ଅଭିଯୋଗ କରିଛନ୍ତି। ତେବେ ଚନ୍ଦ୍ରଭାଗା ପୋଲିସ ଏ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ଆମ ଟିଭି।